ଇଂରାଜୀ ନବବର୍ଷର କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ। ଆଜି ନବବର୍ଷରେ ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିରରେ। ନବବର୍ଷ ଉପଲକ୍ଷେ ମା ମଙ୍ଗଳାଙ୍କ ମନ୍ଦିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଳି ଲାଗିଛି। ଆଜି ମାଙ୍କର ରାତି 2ଟା ଠାରୁ ନୀତିକାମ ଆରମ୍ଭ ହୋଇ ପହଡ଼ ଖୋଲିଥିଲା ଏବଂ ତାପରେ ମାଙ୍କୁ ସ୍ନାନ ମାର୍ଜନା କଲା ପରେ ଲୋକମାନେ ଗହଳି ହୋଇଥିଲା ଏବଂ ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କିଭଳି ଭାବରେ ମାଙ୍କର ନୀତିକାନ୍ତି ରହିଥିଲା ଏବଂ ଆଜି ମନ୍ଦିରରେ ଭକ୍ତମାନଙ୍କର କଣ ଗହଳି ରହିଛି, ଆମ ସହିତ ଯୁବ ସେବାୟତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜ୍ଞା କହିବେ, ଆଜି ନୂଆ ବର୍ଷରେ ମାଙ୍କର କିଭଳି ଭାବରେ ନୀତିକାନ୍ତି ରହିଥିଲା ଏବଂ କିଭଳି ଭାବରେ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ?
ଜୟ ମା ମଙ୍ଗଳା। ଆଜି ପବିତ୍ର ଇଂରାଜୀ ନୂତନ ବର୍ଷ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଦେଖନ୍ତୁ, ଆଜି ଇଂରାଜୀ ନୂତନ ବର୍ଷ, ବହୁତ ପ୍ରବଳ ଭକ୍ତ ସମାଗମ ହେତୁ ମାଙ୍କର 2ଟା ରାତିରୁ ପହଡ଼ ଖୋଲିଥିଲା। ମାଙ୍କ ପାଖରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ସରିଲା ପରେ ମାଙ୍କ ମାଘ ସ୍ନାନ କରାଯାଇଥିଲା। ସ୍ନାନ ସରିଲା ବେଳକୁ 5:30 ହେଇଯାଇଥିଲା। 5:30ରୁ ମାଙ୍କର ସାହାଣ ମେଲା ଦର୍ଶନ ଆରମ୍ଭ ହେଇଯାଇଛି। ଓଡ଼ିଶାର ପରିପୂର୍ଣ୍ଣରୁ ବହୁତ ଭକ୍ତ ସମାଗମ, ଅନୁକୋଣ ଅନୁକୋଣରୁ ଆସୁଛନ୍ତି ଭକ୍ତମାନେ। ଲାଇନରେ ବିନା ଲାଇନ ମିନିମମ୍ ଅଧଘଣ୍ଟା 40 ମିନିଟ୍ ଲାଇନରେ ଠିଆ ହେଇ ମାଆଙ୍କୁ ଦର୍ଶନ କରି କେମିତି 2026 ତାଙ୍କର ପରିବାରଙ୍କ ପାଇଁ, ବିଶ୍ୱ ପାଇଁ କେମିତି ମଙ୍ଗଳ କାମନା କରି ଭକ୍ତମାନେ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ନୂଆ ବର୍ଷରେ ମାଙ୍କୁ ଦର୍ଶନ ଠାରୁ ଭକ୍ତମାନେ ସେମାନଙ୍କର ଜୀବନଚର୍ଯ୍ୟା ଆରମ୍ଭ କରିବା ପାଇଁ ଗୋଟେ ଯୋଉ ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ ସବୁ ଅସ୍ତ ମଙ୍ଗଳ ହୋଇଥାଏ, ସବୁ ପ୍ରକାର ବିଘଟନ ଦୂର ହୋଇଯାଇଥାଏ। ତେଣୁ ଆମ ସହିତ ଜଣେ ଝିଅ ରହିଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, କଣ କହିବେ, କୋଉଠୁ ଆସିଥିଲେ ଏବଂ କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କଲେ, ମା କିଭଳି ଦର୍ଶନ ଦଉଛନ୍ତି?
ଆମ ଘର ପୁରୀ ଜିଲ୍ଲାରେ ହିଁ, କାକଟପୁରର। ଆମେ ଆସିଲୁଣି ସକାଳୁ, ଆସି ଲାଇନରେ ଠିଆ ହେଇଥିଲୁ। ମାଆଙ୍କର ବହୁତ ଭଲରେ ଦର୍ଶନ ହେଲା। ନବବର୍ଷରେ ଜୀବନର ସୁଖ ସମୃଦ୍ଧି ନିରୋଗରେ କଟିବା ପାଇଁ ମାଆଙ୍କର ଆଶୀର୍ବାଦ ନେଲୁ ଆଉ ମାଆଙ୍କର ବହୁତ ଭଲରେ ବି ଦର୍ଶନ କରିଛୁ।
ମା କେଉଁ ବେଶରେ ଆଜି ରହିଛନ୍ତି, କିଭଳି ଭାବରେ ମାଙ୍କୁ ଆଜି କେତେ ଲୋକ ଦର୍ଶନ କରୁଛନ୍ତି?
ବହୁତ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର ଦର୍ଶନ ବି ବହୁତ ଭଲରେ ହେଇଛି। ତ ମୁଁ ଏତିକି ମାଆଙ୍କ ପାଖରେ କାମନା କରୁଛି, ଏ ବର୍ଷଟି ସମସ୍ତଙ୍କର ବହୁତ ଭଲରେ କଟୁ, ସୁଖରେ କଟୁ ଆଉ ନିରୋଗରେ କଟୁ। ଜୟ ମା ମଙ୍ଗଳା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ଆପଣମାନଙ୍କୁ ଏପଟେ ଚିତ୍ର ଦେଖେଇବାକୁ ଚାହିଁବି କିଭଳି ଭାବରେ ଲୋକମାନେ ଲମ୍ବା ଲାଇନ ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ ଦେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମା, କୋଉଠୁ ଆସିଛନ୍ତି?
ରଣପୁରରୁ।
କେମିତି?
ନୟାଗଡ଼ ରଣପୁର।
କେତେ ସମୟ ଧରି ଠିଆ ହେଲେଣି?
ହଁ, ଠିଆ ହେଲେଣି ଅଧଘଣ୍ଟା ହେଲା ଆଉ।
ଅଧଘଣ୍ଟା ହେଲା। ମାଙ୍କୁ ଦର୍ଶନ କରି ଯିବେ?
ଦେଖିବୁ।
ନିଶ୍ଚିତ ଭାବରେ ଅଧଘଣ୍ଟା ହେଲା ଭକ୍ତମାନେ ରହିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, କେମିତି ଦର୍ଶନ କରିବେ?
ଭୁବନେଶ୍ୱରରୁ।
କଣ ଆଜି ମାଙ୍କୁ ଦର୍ଶନ କେମିତି ହବ?
ଦର୍ଶନ କରିକି ଯିବୁ, ନୂଆ ବର୍ଷ ଆସିଛୁ ଆଉ।
କେବଳ ନୂଆ ବର୍ଷ ପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା ଆଉ କଣ ମନରେ ଥିଲା?
ନାଇଁ, ଏମିତି ଦେଖିବାକୁ, ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉନ୍ମାଦନା ଆଣିଦେଉ ଏବଂ ମାଙ୍କର କାମନା ନେଇ, ମାଙ୍କ ଆଶୀର୍ବାଦ ନେଇ ଲୋକମାନେ ଏଇ ନୂଆ ବର୍ଷକୁ ଆରମ୍ଭ କରିଥାନ୍ତି। ତେଣୁ ଆଜି କାକଟପୁରର ମଙ୍ଗଳା ମନ୍ଦିର ପରିସରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଭକ୍ତମାନେ ଲମ୍ବା ଲାଇନରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ମା, କୋଉଠୁ ଆପଣ ଆସିଛନ୍ତି?
ଇଏ।
କୋଉଠୁ ଆସିଛନ୍ତି?
ନୂଆପଟଣା।
କେମିତି ମାଙ୍କୁ ଦର୍ଶନ କଲେ?
ନା, ଏବେ ଆସି।
ଏବେ ଆସି ପହଞ୍ଚୁ, ଏବେ ଆସି ପହଞ୍ଚୁଛୁ।
ତେଣୁ ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ନୂଆ ବର୍ଷରେ ଆସିଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ମାଙ୍କୁ ଦର୍ଶନ କରି ଆଜିର ଦିନଟି ଆରମ୍ଭ କରିବେ ଏବଂ ଏ ଆଜିର ଦିନଟି ଆରମ୍ଭ କଲେ ବିଶ୍ୱାସ ରହିଛି ଲୋକମାନଙ୍କର ଦିନଟି ଭଲରେ ଭଲରେ ଯିବ ବୋଲି, ଯୋଉ ବର୍ଷଟା ଭଲରେ କଟିବ ବୋଲି ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ଲୋକମାନେ ଆସିଛନ୍ତି। ଆମ ସହିତ ଏ ଅଞ୍ଚଳର ଜଣେ ସମାଜସେବୀ ଭାଇ ରହିଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜି ନୂତନ ବର୍ଷର ଆରମ୍ଭ, ତେଣୁ ଆମେ ଦର୍ଶନ ଭଲ ଭାବରେ କେମିତି ଦର୍ଶନ କରିବୁ ଆଉ ପ୍ରଶାସନିକ ସୁବିଧା ବି ଏଠି ରଖାଯାଇଛି। ବହୁତ ଭଲ ଦର୍ଶନ ଅଛି।
ଆଜି କେତେ ଲୋକଙ୍କର ସମାଗମ ହେଇଛି ଦେଖୁଛନ୍ତି?
ତଥାପି ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତେଣୁ ଭଲ।
ତେଣୁ ନୂଆ ବର୍ଷରେ ମାଙ୍କୁ ଦର୍ଶନ କରିବାର ଅଭିଳାଷ କାହିଁକି ରହିଛି ଆପଣଙ୍କର?
ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କଲାବେଳେ ଯେମିତି ଠାକୁର ଠାକୁରାଣୀକି ଆମେ ଯେମିତି ଆଗ ଆରାଧନା ଆଶୀର୍ବାଦ ନିଏ, ତେଣୁ ସେଇ ଜିନିଷଟା ଆଉ।
ନେବା ପାଇଁ।
ନିଶ୍ଚିତ ଭାବରେ ନୂଆ ବର୍ଷରେ ମାଙ୍କର କରୁଣା ଲାଭ କରିବା ପାଇଁ, କରୁଣା ଭିକ୍ଷା କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଧାଇଁ ଆସିଛନ୍ତି ମା ମଙ୍ଗଳାଙ୍କ ମନ୍ଦିରକୁ। ଆଜି ଏହି ମଙ୍ଗଳା ମନ୍ଦିରରେ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ମାଙ୍କୁ ଦର୍ଶନ କରି ଭକ୍ତମାନେ ମାଙ୍କ ଠାରେ ଆଶିଷ ଭିକ୍ଷା କରି ଏବେ ତାଙ୍କ ଘରକୁ ଫେରି ଯାଉଛନ୍ତି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।